ହ୍ୟାଲୋ ଫ୍ରେଣ୍ଡସ୍, ଆଜି ସାୟଦ ଏମିତି କୌଣସି ଘର ନଥିବ ଯେଉଁଠାରେ ଟିଭି ନାହିଁ। କେବଳ ରିମୋଟଟିକୁ ହାତରେ ନିଅନ୍ତୁ, ଗୋଟିଏ ବଟନ୍ ଦବାନ୍ତୁ ଏବଂ କିଛି ସେକେଣ୍ଡ ମଧ୍ୟରେ ଆପଣଙ୍କ ସାମ୍ନାରେ ଖବର, କ୍ରିକେଟ, ସିନେମା କିମ୍ବା କାର୍ଟୁନ୍ ଚାଲିବା ଆରମ୍ଭ ହୋଇଯାଏ। କିନ୍ତୁ ଆପଣ କେବେ ସତରେ ଭାବିଛନ୍ତି କି, ଆପଣଙ୍କ ଘରର ଛାତ ଉପରେ ଲାଗିଥିବା ସେହି ଛୋଟ ଡିଶ୍ ଆଣ୍ଟିନା ଆକାଶରେ ହଜାର ହଜାର କିଲୋମିଟର ଦୂରରେ ଥିବା ସାଟେଲାଇଟ୍ରୁ ସିଗ୍ନାଲ କିପରି ଧରିଥାଏ? ସେହି ସିଗ୍ନାଲ ଆପଣଙ୍କ ଟିଭି ପର୍ଯ୍ୟନ୍ତ କିପରି ପହଞ୍ଚେ? ଡିଶ୍କୁ ସବୁବେଳେ ଗୋଟିଏ ନିର୍ଦ୍ଦିଷ୍ଟ ଆଙ୍ଗେଲରେ ହିଁ କାହିଁକି କରାଯାଏ? ଯଦି ଏହା କେବଳ 1 କିମ୍ବା 2 ଡିଗ୍ରୀ ମଧ୍ୟ ଘୁରିଯାଏ, ତେବେ ସିଗ୍ନାଲ କାହିଁକି ଗାୟବ ହୋଇଯାଏ? ବର୍ଷା ହେଲେ ଟିଭିରେ ନୋ ସିଗ୍ନାଲ କାହିଁକି ଦେଖାଯାଏ? ଏବଂ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ସାଟେଲାଇଟ୍ ତ ମହାକାଶରେ ନିରନ୍ତର ଘୁରୁଛି, ତେବେ ଆପଣଙ୍କ ଡିଶ୍ ସେଇ ସାଟେଲାଇଟ୍ କିପରି ଲକ୍ଷ୍ୟ କରି ରହେ? ଟିଭି କେବଳ ଗୋଟିଏ ସ୍କ୍ରିନ୍ ମାତ୍ର କି, ନା ଏହା ପଛରେ ରହିଛି radio wave, satellite, microwave communication, electronics, encryption, digital processing ଏବଂ ଡିସପ୍ଲେ ଟେକ୍ନୋଲୋଜିର ଏକ ଅତ୍ୟନ୍ତ ଜଟିଳ ଦୁନିଆ? ଆଜି ଆମେ ଆପଣଙ୍କୁ ଡିଶ୍ ଟିଭିର ସେହି ଲୁଚିଥିବା ଦୁନିଆକୁ ନେଇଯିବୁ, ଯେଉଁଠାରେ ଟିଭି ଷ୍ଟୁଡିଓରୁ ବାହାରୁଥିବା ଗୋଟିଏ ଭିଡ଼ିଓ ସିଗ୍ନାଲ ହଜାର ହଜାର କିଲୋମିଟର ଯାତ୍ରା କରି କେବଳ କିଛି ସେକେଣ୍ଡ ମଧ୍ୟରେ ଆପଣଙ୍କ ଘରର ଟିଭି ସ୍କ୍ରିନ୍ ପର୍ଯ୍ୟନ୍ତ ପହଞ୍ଚିଯାଏ। ଚାଲନ୍ତୁ, ପ୍ରଥମେ କିଛି ବର୍ଷ ପଛକୁ ଫେରିଯିବା। ପୂର୍ବରୁ ଟିଭିରେ ବହୁତ କମ୍ ଚ୍ୟାନେଲ ଥିଲା। ବଡ଼ ବଡ଼ ଟ୍ରାନ୍ସମିଶନ ଟାୱାର ସହରମାନଙ୍କରେ ଲଗାଯାଉଥିଲା, ଯେଉଁମାନେ ଆଖପାଖ ଅଞ୍ଚଳରୁ ସିଗ୍ନାଲ ପଠାଉଥିଲେ। କିନ୍ତୁ ସମୟ ସହିତ ଚାହିଦା ବଢ଼ିଲା, ଶହ ଶହ ଚ୍ୟାନେଲ ଆସିଗଲା ଏବଂ ସମଗ୍ର ଦେଶରେ ଏକା ସାଥିରେ ବ୍ରଡକାଷ୍ଟିଂ କରିବାର ଆବଶ୍ୟକତା ପଡ଼ିଲା। ଯେତେବେଳେ କେବଳ ଟାୱାର ଉପରେ ନିର୍ଭର କରି କାମ ଚଳାଇବା କଷ୍ଟକର ହୋଇପଡ଼ିଲା, ଏହି ଆବଶ୍ୟକତା ହିଁ ସାଟେଲାଇଟ୍ ଟେଲିଭିଜନ ଜନ୍ମ ନେଲା। ଏବେ ଗୋଟିଏ ସାଟେଲାଇଟ୍ ଏକା ସାଥିରେ ସମଗ୍ର ଦେଶ, ଏପରିକି ଅନେକ ଦେଶକୁ ମଧ୍ୟ ସିଗ୍ନାଲ ପଠାଇ ପାରୁଥିଲା। ଏବେ ବୁଝିବା ଯେ ଆପଣଙ୍କର ପସନ୍ଦର ଚ୍ୟାନେଲରେ ଯାତ୍ରା ଆରମ୍ଭ କେଉଁଠାରୁ ହୁଏ। ଧରନ୍ତୁ ଗୋଟିଏ ଲାଇଭ୍ କ୍ରିକେଟ ମ୍ୟାଚ୍ ଚାଲିଛି। ଷ୍ଟାଡିୟମରେ ଲାଗିଥିବା ଅନେକ ପ୍ରଫେସନାଲ କ୍ୟାମେରା ଭିଡ଼ିଓ ରେକର୍ଡିଂ କରୁଛନ୍ତି। ମାଇକ୍ରୋଫୋନ୍ ଖେଳାଳିଙ୍କ ସ୍ୱର, ଦର୍ଶକଙ୍କ କୋଳାହଳ ଏବଂ କମେଣ୍ଟ୍ରି ରେକର୍ଡ କରୁଛି। ଏହି ସମସ୍ତ ଡାଟା ଫାଇବର ଅପ୍ଟିକ୍ ନେଟୱାର୍କ କିମ୍ବା ଡେଡିକେଟେଡ୍ ଲିଙ୍କ ମାଧ୍ୟମରେ ଟିଭି ଚ୍ୟାନେଲର ବ୍ରଡକାଷ୍ଟ ସେଣ୍ଟରକୁ ପଠାଯାଏ। ବ୍ରଡକାଷ୍ଟ ସେଣ୍ଟର ହିଁ ପ୍ରକୃତ କାମ ଆରମ୍ଭ ହୁଏ। ଏଠାରେ କମ୍ପ୍ୟୁଟର ଏବଂ ଭିଡ଼ିଓ ପ୍ରୋସେସିଂ ସିଷ୍ଟମ ବିଭିନ୍ନ କ୍ୟାମେରାର ଫୁଟେଜକୁ ଏକାଠି କରନ୍ତି। ତାପରେ ଗ୍ରାଫିକ୍ସ ଯୋଡ଼ାଯାଏ, ସ୍କୋର ଦେଖାଯାଏ, ବିଜ୍ଞାପନ ଯୋଡ଼ାଯାଏ ଏବଂ ସମ୍ପୂର୍ଣ୍ଣ ପ୍ରୋଗ୍ରାମକୁ ଗୋଟିଏ ଡିଜିଟାଲ ଭିଡ଼ିଓ ଷ୍ଟ୍ରିମ୍ରେ ପରିଣତ କରାଯାଏ। କିନ୍ତୁ ଏହି ଡିଜିଟାଲ ଭିଡ଼ିଓ ସିଗ୍ନାଲର ଆକାର ଏତେ ବଡ଼ ଥାଏ ଯେ ଏହାକୁ ସିଧାସଳଖ ସାଟେଲାଇଟକୁ ପଠାଇବା ସମ୍ଭବ ନୁହେଁ। ସେଥିପାଇଁ ପ୍ରଥମେ ଏହି ଭିଡ଼ିଓକୁ କମ୍ପ୍ରେସ୍ କରାଯାଏ, ଅର୍ଥାତ୍ ଭିଡ଼ିଓର ଗୁଣବତ୍ତା ପ୍ରାୟ ସମାନ ରଖି ଏହାର ଆକାରକୁ ବହୁତ କମ୍ କରିଦିଆଯାଏ। ଏହି କାମ ପାଇଁ ଏମ୍ପିଇଜି ପରି ଆଧୁନିକ କମ୍ପ୍ରେସନ୍ ଟେକ୍ନୋଲୋଜି ବ୍ୟବହାର କରାଯାଏ। ଏହି କାରଣରୁ ଗୋଟିଏ ସାଟେଲାଇଟ୍ ଏକା ସାଥିରେ ଶହ ଶହ ଟିଭି ଚ୍ୟାନେଲ ପ୍ରସାରଣ କରିପାରେ। କେବଳ ଭିଡ଼ିଓକୁ ଛୋଟ କରିଦେଲେ ହେବ ନାହିଁ। ଯଦି ସିଗ୍ନାଲକୁ ଏହିପରି ପଠାଇ ଦିଆଯାଏ, ତେବେ ଯେ କେହି ଏହାକୁ ଧରି ମାଗଣା ଦେଖିପାରିବେ। ସେଥିପାଇଁ ଚ୍ୟାନେଲ ପ୍ରୋଭାଇଡର ସମଗ୍ର ସିଗ୍ନାଲକୁ ଏନକ୍ରିପ୍ଟ କରିଦିଅନ୍ତି। ଭିଡ଼ିଓକୁ ଏମିତି ଗୋଟିଏ ଗୁପ୍ତ ଡିଜିଟାଲ କୋଡରେ ପରିଣତ କରାଯାଏ, ଯାହାକୁ କେବଳ ଅନୁମୋଦିତ ଗ୍ରାହକଙ୍କ ସେଟଅପ୍ ବକ୍ସରେ ହିଁ ପହଞ୍ଚି ପାରିବ। ସେଥିପାଇଁ ଆପଣଙ୍କ ରିଚାର୍ଜ ଶେଷ ହୋଇଗଲେ ଚ୍ୟାନେଲ ବନ୍ଦ ହୋଇଯାଏ। ଯଦିଓ ସେହି ସମୟରେ ମଧ୍ୟ ସିଗ୍ନାଲ ଆପଣଙ୍କ ଡିଶ୍ ପର୍ଯ୍ୟନ୍ତ ପହଞ୍ଚୁଥାଏ ଏବଂ ସମ୍ପୂର୍ଣ୍ଣ ଡିଜିଟାଲ ସିଗ୍ନାଲ ପ୍ରସ୍ତୁତ ହୋଇଗଲା, ଏହାକୁ ସାଟେଲାଇଟକୁ ପଠାଇବା ପାଇଁ ବ୍ରଡକାଷ୍ଟ କମ୍ପାନୀଙ୍କ ପାଖରେ ବହୁତ ବଡ଼ ଅପ୍ଟିକାଲ ଷ୍ଟେସନ ରହିଥାଏ। ସେଠାରେ ବିଶାଳ ଡିଶ୍ ଆଣ୍ଟେନା ଲାଗିଥାଏ, ଯେଉଁମାନେ ଉଚ୍ଚ କ୍ଷମତା ସମ୍ପନ୍ନ ମାଇକ୍ରୋୱେଭ୍ ସିଗ୍ନାଲ ସୃଷ୍ଟି କରି ସିଧା ମହାକାଶରେ ଥିବା କମ୍ୟୁନିକେସନ ସାଟେଲାଇଟ୍ ଆଗକୁ ପଠାନ୍ତି। ଟିଭି ବ୍ରଡକାଷ୍ଟିଂ ପାଇଁ ବ୍ୟବହୃତ ଅଧିକାଂଶ ସାଟେଲାଇଟ୍ ପୃଥିବୀଠାରୁ ପ୍ରାୟ 35,786 କିଲୋମିଟର ଉପରେ ଥିବା ଜିଓ ଷ୍ଟେସନାରୀ କକ୍ଷପଥରେ ଅବସ୍ଥିତ। ଏତେ ଉଚ୍ଚତାରେ ସାଟେଲାଇଟ୍ ପୃଥିବୀର ଘୂର୍ଣ୍ଣନ ବେଗ ସହିତ ସମାନ ବେଗରେ ପୃଥିବୀକୁ ପରିକ୍ରମା କରେ। ତେଣୁ ପୃଥିବୀରୁ ଦେଖିଲେ ଏହା ସବୁବେଳେ ଗୋଟିଏ ସ୍ଥାନରେ ସ୍ଥିର ପରି ଦେଖାଯାଏ। ଏହି କାରଣରୁ ଆପଣଙ୍କ ଡିସ୍କୁ ବାରମ୍ବାର ବୁଲାଇବାର ଆବଶ୍ୟକତା ପଡ଼େ ନାହିଁ। ଥରେ ଠିକ୍ ଦିଗରେ ସେଟ୍ କରିଦେଲେ ଏହା ସବୁବେଳେ ସେହି ସାଟେଲାଇଟ୍କୁ ଲକ୍ଷ୍ୟ କରି ରହିଥାଏ। ଏବେ ପ୍ରଶ୍ନ ହେଉଛି, ଆକାଶରେ ଏତେ ଛୋଟ ଦେଖାଯାଉଥିବା ସାଟେଲାଇଟ୍ର ସିଗ୍ନାଲକୁ ଡିଶ୍ ଏତେ ସହଜରେ କିପରି ଧରିପାରେ? ପ୍ରକୃତରେ ଡିଶ୍ ନିଜର କୌଣସି ସିଗ୍ନାଲ ସୃଷ୍ଟି କରେ ନାହିଁ। ଏହାର କାମ କେବଳ ସାଟେଲାଇଟ୍ରୁ ଆସୁଥିବା ଅତ୍ୟନ୍ତ ଦୁର୍ବଳ ରେଡିଓ ତରଙ୍ଗ ବା ରେଡିଓ ୱେଭ୍କୁ ସଂଗ୍ରହ କରିବା। ସେଥିପାଇଁ ଡିଶ୍ର ଆକାର ଗୋଲାକାର ଏବଂ ଭିତରୁ ବକ୍ର ହୋଇଥାଏ, ଯାହାକୁ ପାରାବୋଲିକ୍ ଡିଶ୍ କୁହାଯାଏ। ଏହି ଆକୃତି ଶୁଦ୍ଧ ପଦାର୍ଥ ବିଜ୍ଞାନ ଉପରେ ଆଧାରିତ। ସାଟେଲାଇଟ୍ରୁ ଆସୁଥିବା ମାଇକ୍ରୋୱେଭ୍ ତରଙ୍ଗ ଯେତେବେଳେ ଡିଶ୍ର ସମ୍ପୂର୍ଣ୍ଣ ପୃଷ୍ଠରେ ପଡ଼େ, ସେତେବେଳେ ଏହି ପାରାବୋଲିକ୍ ଆକୃତି ସମସ୍ତ ତରଙ୍ଗକୁ ପ୍ରତିଫଳକ କରି ଗୋଟିଏ ମାତ୍ର ବିନ୍ଦୁରେ ଏକାଠି କରିଦିଏ। ଏହି ବିନ୍ଦୁକୁ ଫୋକସ୍ ପଏଣ୍ଟ କୁହାଯାଏ। ଡିଶ୍ର ସାମ୍ନାରେ ଲାଗିଥିବା ଛୋଟ ଦଣ୍ଡା ଉପରେ ଯେଉଁ ଧଳା କିମ୍ବା କଳା ରଙ୍ଗର ଡିଭାଇସ୍ ଲାଗିଥାଏ, ତାହାକୁ ଏଲ୍ଏନ୍ବି କୁହାଯାଏ ବା ଲୋ ନଏଜ୍ ବ୍ଲକ୍ କନଭର୍ଟର କୁହାଯାଏ। ପ୍ରକୃତ ସିଗ୍ନାଲ ପ୍ରଥମେ ଏହି ଏଲ୍ଏନ୍ବି ପାଖରେ ପହଞ୍ଚେ। ଏଲ୍ଏନ୍ବି ସର୍ବପ୍ରଥମେ ଦୁର୍ବଳ ସିଗ୍ନାଲକୁ ଏମ୍ପ୍ଲିଫାଏ କରେ, ତାପରେ ଏହାର ଫ୍ରିକ୍ୱେନ୍ସି କମାଇଦିଏ, ଯାହାଫଳରେ ସିଗ୍ନାଲ ଲମ୍ବା କୋଏକ୍ସିଆଲ କେବୁଲ ମାଧ୍ୟମରେ ବିନା ବେଶୀ କ୍ଷତିରେ ସେଟଅପ୍ ବକ୍ସ ପର୍ଯ୍ୟନ୍ତ ପହଞ୍ଚିପାରେ। ଆପଣଙ୍କ ଘରର ଛାତରୁ ଆସୁଥିବା କୋଏକ୍ସିଆଲ କେବୁଲ ସିଧାସଳଖ ସେଟଅପ୍ ବକ୍ସ ସହିତ ସଂଯୁକ୍ତ ଥାଏ। ଆପଣ ଟିଭି ଅନ୍ କରିବା ମାତ୍ରେ ସେଟଅପ୍ ବକ୍ସ ଏଲ୍ଏନ୍ବି ଠାରୁ ଆସୁଥିବା ସିଗ୍ନାଲକୁ ଗ୍ରହଣ କରିବା ଆରମ୍ଭ କରେ। କିନ୍ତୁ ମନେ ରଖନ୍ତୁ, ସେହି ସିଗ୍ନାଲରେ ଏକା ସାଥିରେ ଶହ ଶହ ଟିଭି ଚ୍ୟାନେଲ ଡିଜିଟାଲ ଡାଟା ରହିଥାଏ। ପ୍ରତ୍ୟେକ ଚ୍ୟାନେଲ ଅଲଗା ଅଲଗା ଫ୍ରିକ୍ୱେନ୍ସିରେ ପ୍ରସାରଣ କରାଯାଏ। ଆପଣ ଯେତେବେଳେ ରିମୋଟରେ କୌଣସି ଚ୍ୟାନେଲ ବାଛନ୍ତି, ସେଟଅପ୍ ବକ୍ସ ଭିତରେ ଥିବା ଟ୍ୟୁନର ସେହି ନିର୍ଦ୍ଦିଷ୍ଟ ଫ୍ରିକ୍ୱେନ୍ସି ଉପରେ ଲକ୍ ହୋଇଯାଏ। ଫ୍ରିକ୍ୱେନ୍ସି ମିଳିବା ପରେ ଅନ୍ୟ ସମସ୍ତ ଚ୍ୟାନେଲକୁ ଛାଡ଼ି କେବଳ ସେହି ଚ୍ୟାନେଲର ଡାଟାକୁ ପ୍ରୋସେସ୍ କରାଯାଏ। କିନ୍ତୁ ଏତିକିରେ ମଧ୍ୟ ଟିଭିର ଚିତ୍ର ଦେଖାଯାଏ ନାହିଁ, କାରଣ ସିଗ୍ନାଲ ଏପର୍ଯ୍ୟନ୍ତ ଏନକ୍ରିପ୍ଟେଡ୍ ଏବଂ କମ୍ପ୍ରେସ୍ ଅବସ୍ଥାରେ ଥାଏ। ସର୍ବପ୍ରଥମେ ସେଟଅପ୍ ବକ୍ସ ଯାଞ୍ଚ କରେ ଯେ ଆପଣଙ୍କର ସବସ୍କ୍ରିପସନ୍ ସକ୍ରିୟ ଅଛି କି ନାହିଁ। ଯଦି ଆପଣଙ୍କ ରିଚାର୍ଜ ବୈଧ ଅଛି, ତେବେ ଡିକ୍ରିପ୍ସନ୍ କି ସାହାଯ୍ୟରେ ସିଗ୍ନାଲକୁ ଡିକୋଡ୍ କରାଯାଏ। ଯଦି ରିଚାର୍ଜ ଶେଷ ହୋଇଯାଇଥାଏ, ତେବେ ସିଗ୍ନାଲ ଆସିଲେ ମଧ୍ୟ ଟିଭି ଚିତ୍ର ଦେଖାଯାଏ ନାହିଁ।
ଏହାପରେ ଭିଡ଼ିଓ ଡିକମ୍ପ୍ରେସ୍ କରାଯାଏ। ସେଟଅପ୍ ବକ୍ସ ଭିତରେ ଥିବା ଶକ୍ତିଶାଳୀ ପ୍ରୋସେସର କେବଳ କିଛି ମିଲି ସେକେଣ୍ଡ ମଧ୍ୟରେ କୋଟି କୋଟି ଡିଜିଟାଲ ବିଟ୍କୁ ପଢ଼ି ଚଳମାନ ଭିଡ଼ିଓରେ ପରିଣତ କରିଦିଏ। ପୁଣି ଥରେ ଏହି ଭିଡ଼ିଓ HDMI କିମ୍ବା AV cable ମାଧ୍ୟମରେ ଟିଭି ପର୍ଯ୍ୟନ୍ତ ପହଞ୍ଚେ। ଯଦି ଆପଣଙ୍କ ଘରେ ଗୋଟିଏ LED TV ଅଛି, ତେବେ ତାର ସ୍କ୍ରିନ୍ରେ ଲକ୍ଷ ଲକ୍ଷ ଛୋଟ ପିକ୍ସେଲ ରହିଥାଏ। ପ୍ରତ୍ୟେକ ପିକ୍ସେଲ ତିନୋଟି ମୂଳ ରଙ୍ଗ ଲାଲ, ସବୁଜ ଏବଂ ନୀଳରେ ଗଠିତ ହୋଇଥାଏ। ଟିଭିର ପ୍ରୋସେସର ପ୍ରତି ସେକେଣ୍ଡରେ ଏହି ଲକ୍ଷ ଲକ୍ଷ ପିକ୍ସେଲର ଉଜ୍ଜଳତା ଏବଂ ରଙ୍ଗକୁ ଅତ୍ୟନ୍ତ ଦ୍ରୁତ ଗତିରେ ପରିବର୍ତ୍ତନ କରିଥାଏ। ଏହି ପରିବର୍ତ୍ତନ ଏତେ ଦ୍ରୁତ ଗତିରେ ହୋଇଥାଏ ଯେ ଆମେ ଆଖିରେ ଏହାକୁ ଗୋଟିଏ ଚଳମାନ ଭିଡ଼ିଓ ବୋଲି ଅନୁଭବ କରେ। ପ୍ରକୃତରେ ଟିଭି ସ୍କ୍ରିନ୍ରେ କୌଣସି ବ୍ୟକ୍ତି ଦୌଡ଼ୁନଥାଏ, ବରଂ ପ୍ରତି ସେକେଣ୍ଡରେ 10ଟି ନୂଆ ଚିତ୍ର ଏବଂ ଦ୍ରୁତ ବଦଳୁଥିବା ଯେ ଆମକୁ ମସ୍ତିଷ୍କ ସେଗୁଡ଼ିକୁ ଗତି ବୋଲି ବୁଝିଥାଏ। ଏବେ ଆପଣ ଭାବିଥିବେ ଯେ ଯେତେବେଳେ ଆମେ ଚ୍ୟାନେଲ ବଦଳାଉଛୁ, ସେତେବେଳେ ନୂଆ ଚ୍ୟାନେଲ ଆସିବାକୁ 1ରୁ 2 ସେକେଣ୍ଡ କାହିଁକି ଲାଗେ? ଏହାର କାରଣ ହେଉଛି, ସେଟଅପ୍ ବକ୍ସରେ ପ୍ରଥମେ ନୂଆ ଫ୍ରିକ୍ୱେନ୍ସି ଯିବାକୁ ପଡ଼େ, ତାପରେ ସିଗ୍ନାଲକୁ ଲକ୍ କରିବାକୁ ପଡ଼େ ଏବଂ ଏନକ୍ରିପ୍ସନ୍ ହଟାଇବାକୁ ପଡ଼େ, ଡାଟାକୁ ଡିକୋଡ୍ କରିବାକୁ ପଡ଼େ ଏବଂ ଶେଷରେ ଭିଡ଼ିଓକୁ ଟିଭିକୁ ପଠାଇବାକୁ ପଡ଼େ। ଏହି ସମ୍ପୂର୍ଣ୍ଣ ପ୍ରକ୍ରିୟା ପ୍ରାୟ 1 ସେକେଣ୍ଡ ସମୟ ନେଇଥାଏ। ଏବେ ଆସନ୍ତୁ ଜାଣିବା, ବର୍ଷା ହେଲେ ଟିଭିରେ ନୋ ସିଗ୍ନାଲ କାହିଁକି ଦେଖାଯାଏ। ସାଟେଲାଇଟ୍ରୁ ଆସୁଥିବା ମାଇକ୍ରୋୱେଭ୍ ସିଗ୍ନାଲ ଅତ୍ୟନ୍ତ ଦୁର୍ବଳ ହୋଇଥାଏ। ପ୍ରବଳ ବର୍ଷା, ଘନ ମେଘ କିମ୍ବା କୁଆପଥର ଏହି ତରଙ୍ଗ ଗୁଡ଼ିକର କିଛି ଶକ୍ତିକୁ ଶୋଷଣ କରିନେଇଥାଏ ଏବଂ କିଛି ଅଂଶକୁ ବିଚ୍ଛୁରିତ କରିଦିଏ। ଏହାର ପରିମାଣରେ ଡିଶ୍ ପର୍ଯ୍ୟନ୍ତ ପହଞ୍ଚିବା ସିଗ୍ନାଲ ବହୁତ ଦୁର୍ବଳ ହୋଇଯାଏ। ଯଦି ସିଗ୍ନାଲ ଏକ ନିର୍ଦ୍ଦିଷ୍ଟ ସୀମାଠାରୁ ତଳକୁ ଖସିଯାଏ, ତେବେ ସେଟଅପ୍ ବକ୍ସ ତାହାକୁ ସଠିକ୍ ଭାବେ ଡିକୋଡ୍ କରିପାରେ ନାହିଁ। ଏହି ସମସ୍ୟାକୁ ରେନ୍ଫେଡ୍ କୁହାଯାଏ। ଏବେ ଆଉ ଗୋଟିଏ ପ୍ରଶ୍ନ, ଯଦି ଡିସ୍କୁ ସାମାନ୍ୟ ଧକ୍କା ଲାଗିଯାଏ କିମ୍ବା ପବନରେ ଟିକେ ବୁଲିଯାଏ, ତେବେ ସିଗ୍ନାଲ କାହିଁକି ଚାଲିଯାଏ? ଏହାର କାରଣ ହେଉଛି, ସାଟେଲାଇଟ୍ ପୃଥିବୀଠାରୁ ପ୍ରାୟ 36,000 କିଲୋମିଟର ଦୂରରେ ଅବସ୍ଥିତ। ଏତେ ବଡ଼ ଦୂରତାରେ ଯଦି ଡିଶ୍ର କୋଣ କେବଳ 1 ଡିଗ୍ରୀ ମଧ୍ୟ ବଦଳିଯାଏ, ତେବେ ସେହି ଡିଶ୍ ସାଟେଲାଇଟ୍ ବଦଳରେ ମହାକାଶର ଅନ୍ୟ କୌଣସି ଅଞ୍ଚଳକୁ ଲକ୍ଷ୍ୟ କରିବାକୁ ଲାଗେ। ସେଥିପାଇଁ ଡିଶ୍ ସ୍ଥାପନ ସମୟରେ ଟେକ୍ନିସିଆନ୍ ମାନେ ସ୍ପେଶାଲ ସିଗ୍ନାଲ ମିଟର ବ୍ୟବହାର କରି ଡିଶ୍କୁ ସଠିକ୍ ଅଜିମୁଥ ଏବଂ ଏଲିଭେସନ୍ କୋଣରେ ସେଟ୍ କରନ୍ତି। ଭାରତର ଅଧିକାଂଶ ଡିଶ୍ ଦକ୍ଷିଣ ଦିଗକୁ ଲଗାଯାଇଥାଏ, କାରଣ ଜିଓ ଷ୍ଟେସନାରୀ ସାଟେଲାଇଟ୍ ସବୁବେଳେ ଭୂମଧ୍ୟ ରେଖା ଠିକ୍ ଉପରେ ରହିଥାଏ। ଭାରତ ଉତ୍ତର ଗୋଲାର୍ଦ୍ଧରେ ଥିବାରୁ ଆମ ଦେଶରୁ ଦେଖିଲେ ସେହି ସାଟେଲାଇଟ୍ ଗୁଡ଼ିକ ସବୁବେଳେ ଦକ୍ଷିଣ ଆକାଶରେ ଦେଖାଯାନ୍ତି। ଏବେ ଆସନ୍ତୁ ଜାଣିବା, ସାଟେଲାଇଟ୍ ତଳକୁ ନ ଖସି ବର୍ଷ ବର୍ଷ ଧରି ମହାକାଶରେ କିପରି ରହିଥାଏ। ପ୍ରକୃତରେ ସାଟେଲାଇଟ୍ ସବୁବେଳେ ପୃଥିବୀ ଆଡ଼କୁ ଖସିବାକୁ ଚେଷ୍ଟା କରୁଥାଏ, କିନ୍ତୁ ତାହାର ଆଗକୁ ଯିବାର ବେଗ ଏତେ ଅଧିକ ଥାଏ ଯେ ସେ ଖସିବା ସହିତ ପୃଥିବୀ ଚାରିପାଖରେ ଘୁରି ଚାଲିଥାଏ। ମାଧ୍ୟାକର୍ଷଣ ଶକ୍ତି ବା ଗ୍ରାଭିଟି ତାହାକୁ ପୃଥିବୀ ଆଡ଼କୁ ଟାଣେ, ଆଉ କକ୍ଷପଥ ବେଗ ତାହାକୁ ଆଗକୁ ନେଇଯାଏ। ଏହି ଦୁଇ ଶକ୍ତିର ସଠିକ୍ ସନ୍ତୁଳନ ଯୋଗୁଁ ସାଟେଲାଇଟ୍ ବର୍ଷ ବର୍ଷ ଧରି ନିଜ କକ୍ଷରେ ଘୁରୁଥାଏ। ଏବେ ଆଉ ଗୋଟିଏ ଜରୁରୀ କଥା ବୁଝିବା। ସିଗ୍ନାଲ ଷ୍ଟ୍ରେନ୍ଥ ଏବଂ ସିଗ୍ନାଲ କ୍ୱାଲିଟି ଏକ ଜିନିଷ ନୁହେଁ। ସିଗ୍ନାଲ ଷ୍ଟ୍ରେନ୍ଥ କହେ ଯେ ଡିଶ୍ ପର୍ଯ୍ୟନ୍ତ ସିଗ୍ନାଲ କେତେ ଶକ୍ତି ପହଞ୍ଚୁଛି। ଅନ୍ୟପକ୍ଷରେ ସିଗ୍ନାଲ କ୍ୱାଲିଟି କହେ ଯେ ସେହି ସିଗ୍ନାଲରେ ଥିବା ଡିଜିଟାଲ ସୂଚନା କେତେ ସ୍ପଷ୍ଟ ଏବଂ ସଠିକ୍ ଅଛି। ଅନେକ ସମୟରେ ସିଗ୍ନାଲ ଷ୍ଟ୍ରେନ୍ଥ ଭଲ ଥାଏ, କିନ୍ତୁ କ୍ୱାଲିଟି ଖରାପ ଥିବାରୁ ଟିଭି ଚାଲେ ନାହିଁ, କାରଣ ସେଟଅପ୍ ବକ୍ସର ପ୍ରୋସେସର ସଠିକ୍ ଡାଟା ପଢ଼ିପାରେ ନାହିଁ। ଆଜି ଟିଭି ଟେକ୍ନୋଲୋଜି ବହୁତ ଦ୍ରୁତ ଗତିରେ ବଦଳି ଚାଲିଛି। ବର୍ତ୍ତମାନ ଅନେକ ସେଟଅପ୍ ବକ୍ସ ଇଣ୍ଟରନେଟ୍ ସହ ମଧ୍ୟ ସଂଯୁକ୍ତ ହେଉଛି। ହାଇବ୍ରିଡ୍ ବକ୍ସ ଗୋଟିଏ ଡିଭାଇସ୍ ସାଟେଲାଇଟ୍ ଟିଭି ଏବଂ OTT platform ଉଭୟଙ୍କୁ ଚଳାଇପାରେ। ଏହା ସହିତ କ୍ଲାଉଡ୍ ରେକର୍ଡିଂ, ଭଏସ୍ ସର୍ଚ୍ଚ ଏବଂ 4K broadcasting ପରି ଆଧୁନିକ ଟେକ୍ନୋଲୋଜି ମଧ୍ୟ ଆସିସାରିଛି। ଆଗାମୀ ସମୟରେ ଟିଭି କେବଳ ଚ୍ୟାନେଲ ଦେଖିବାରେ ଗୋଟିଏ ମେସିନ୍ ହୋଇ ରହିବ ନାହିଁ, ବରଂ ଏହା ଏକ ସମ୍ପୂର୍ଣ୍ଣ ଡିଜିଟାଲ ଏଣ୍ଟରଟେନମେଣ୍ଟ ହବ୍ରେ ପରିଣତ ହେବ। ତେଣୁ ବନ୍ଧୁମାନେ, ପରବର୍ତ୍ତୀ ଥର ଯେତେବେଳେ ଆପଣ ରିମୋଟରେ କୌଣସି ଚ୍ୟାନେଲକୁ ବଦଳାଇବେ, ସେତେବେଳେ କେବଳ ସ୍କ୍ରିନ୍ରେ ଦେଖାଯାଉଥିବା ଚିତ୍ରକୁ ହିଁ ନ ଦେଖନ୍ତୁ। ସେହି ମୁହୂର୍ତ୍ତରେ ଟିଭିର ଷ୍ଟୁଡ଼ିଓରେ ପ୍ରସ୍ତୁତ ହୋଇଥିବା ସିଗ୍ନାଲ ପ୍ରଥମେ ଅପଲିଙ୍କ ଷ୍ଟେସନକୁ ପହଞ୍ଚୁଛି। ସେଠାରୁ ସେହି ସିଗ୍ନାଲ ହଜାର ହଜାର କିଲୋମିଟର ଦୂର ଥିବା ସାଟେଲାଇଟ୍ ପର୍ଯ୍ୟନ୍ତ ଯାଉଛି। ତାପରେ ସାଟେଲାଇଟ୍ ସେହି ସିଗ୍ନାଲକୁ ପୁଣି ଥରେ ପୃଥିବୀ ଆଡ଼କୁ ପଠାଉଛି। ଆପଣଙ୍କ ଘରର ଡିଶ୍ ଆଣ୍ଟେନା ସେହି ଅତ୍ୟନ୍ତ ଦୁର୍ବଳ ରେଡ଼ିଓ ତରଙ୍ଗକୁ ସଂଗ୍ରହ କରୁଛି। LNB ସେହି ସିଗ୍ନାଲକୁ ଏମ୍ପ୍ଲିଫାଇ କରି ସେଟଅପ୍ ବକ୍ସ ପର୍ଯ୍ୟନ୍ତ ପଠାଉଛି। ତାପରେ ସେଟଅପ୍ ବକ୍ସର ଶକ୍ତିଶାଳୀ ପ୍ରୋସେସର ସିଗ୍ନାଲକୁ ଡିକ୍ରିପ୍ଟ, ଡିକୋଡ୍ କରି ଏବଂ ଡିକମ୍ପ୍ରେସ୍ କରୁଛି। ଏହାପରେ HDMI cable ମାଧ୍ୟମରେ ଭିଡ଼ିଓ ଆପଣଙ୍କ ଟିଭିକୁ ପହଞ୍ଚୁଛି। ଟିଭି ଭିତରେ ଥିବା ଲକ୍ଷ ଲକ୍ଷ ପିକ୍ସେଲ ପ୍ରତି ସେକେଣ୍ଡରେ ନିଜ ରଙ୍ଗ ଏବଂ ଉଜ୍ଜ୍ୱଳତା ପରିବର୍ତ୍ତନ କରି ଆପଣଙ୍କ ସାମ୍ନାରେ ଗୋଟିଏ ଜୀବନ୍ତ ଚଳନ୍ତା ମାନଚିତ୍ର ସୃଷ୍ଟି କରୁଛନ୍ତି। ଆଶ୍ଚର୍ଯ୍ୟର କଥା, ଏହି ସମ୍ପୂର୍ଣ୍ଣ ଯାତ୍ରା କେବଳ କିଛି ସେକେଣ୍ଡ ମଧ୍ୟରେ ସମ୍ପୂର୍ଣ୍ଣ ହୋଇଯାଏ। ଅର୍ଥାତ୍ ଡିଶ୍ ଟିଭି କେବଳ ଗୋଟିଏ ଆଣ୍ଟେନା ଏବଂ ଗୋଟିଏ ଟିଭି ନୁହେଁ। ଏହା satellite communication, radio physics, digital electronics, cryptography, signal processing ଏବଂ ଡିସପ୍ଲେ ଟେକ୍ନୋଲୋଜିର ଏକ ଅଦ୍ଭୁତ ସମନ୍ୱୟ, ଯାହା ହଜାର ହଜାର କିଲୋମିଟର ଦୂରରେ ପଠାଯାଇଥିବା ସିଗ୍ନାଲକୁ ଆପଣଙ୍କ ଘରର ଡ୍ରଇଂ ରୁମ୍ ପର୍ଯ୍ୟନ୍ତ ପହଞ୍ଚାଇ ଦେଉଛି। ଏହା ହେଉଛି ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟାର ସବୁଠାରୁ ବଡ଼ ସୌନ୍ଦର୍ଯ୍ୟ। ଆମକୁ ଯେଉଁ କାମଟି କେବଳ ଗୋଟିଏ ବଟନ୍ ଦବାଇବା ଭଳି ସହଜ ଲାଗେ, ତାହା ପଛରେ ବିଜ୍ଞାନ, ଇଞ୍ଜିନିୟରିଂ ଏବଂ ମହାକାଶରେ ପ୍ରଯୁକ୍ତି ବିଦ୍ୟାର ଏକ ବିଶାଳ ଅଦୃଶ୍ୟ ଜଗତର ନିରନ୍ତର କାମ କରୁଥାଏ। ଯଦି ଆପଣଙ୍କୁ ଏହି ସୂଚନା ଭଲ ଲାଗିଥାଏ, ତେବେ ଭିଡ଼ିଓ ନିଶ୍ଚୟ ଲାଇକ୍ କରନ୍ତୁ। ଆଗାମୀ ଭିଡ଼ିଓରେ କେଉଁ ବିଷୟ ଉପରେ ହେବା ଉଚିତ, ତାହା କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ସେହିପରି ଆପଣ ଏ ଭିଡ଼ିଓ କେଉଁ ସହରରୁ ଦେଖୁଛନ୍ତି, ସେଥି ମଧ୍ୟ କମେଣ୍ଟରେ ଲେଖନ୍ତୁ। ଏଭଳି ଲର୍ଣ୍ଣିଂ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଦବାଇବାକୁ ଭୁଲନ୍ତୁ ନାହିଁ। ତେବେ ବନ୍ଧୁମାନେ, ଆଜି ପାଇଁ ମୁଁ ବିଦାୟ ନେଉଛି। ଯେପର୍ଯ୍ୟନ୍ତ ଆପଣମାନେ ସ୍କ୍ରିନ୍ ଦେଖାଉଥିବା ଆମର ଏହି ଦୁଇଟି ଜବରଦସ୍ତ ଭିଡ଼ିଓ ନିଶ୍ଚୟ ଦେଖିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।